ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ଯେଉଁଟାକି ଟିକେ ଭିନ୍ନ ଧରଣର। ଏ ରେସିପି ନାଁ ହେଉଛି ଏଗ୍ କେକ୍ କରି, ଯେଉଁଟାକି ଆମେ ଏବେ ବନେଇବା। ଫାଷ୍ଟ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ତାକୁ ସବୁ ଚପିଂ କରିକି ନେଇଛି ବାଉଲ୍ ଦେହରେ। ଆଉ ତା ଦେହରେ ଆଡ଼୍ କରିଛି ଚାଟ୍ ମସଲା, ଟେଷ୍ଟ ହିସାବରେ ଲୁଣ। ଏବେ ମୁଁ ୟା ଦେହରେ ଅଣ୍ଡାକୁ ଫଟେଇବି। ଏଇଭଳି ଭାବେ ମୁଁ 6ଟି ଅଣ୍ଡାକୁ ଏଥିରେ ଫଟେଇ ନେଇଛି। ଏବେ ଆମେ ୟାକୁ ଠିକ୍ସେ ମିକ୍ସ କରିନେବା। ଏବେ ଏଇଟା ଠିକ୍ସେ ମିକ୍ସ ହେଇଗଲା। ଏହାପରେ ଆମେ ନେକ୍ସଟ କାର୍ଯ୍ୟକ୍ରମ କରିବା, ଯେଉଁଟାକି ମୁଁ ୟା ପରେ ନେବି ଗୋଟେ ଇଟିଲି ଛାଞ୍ଚ, ଯେଉଁଟାକି ଇଟିଲି ପିଠା ତିଆରି ହୁଏ। ତା ଦେହରେ ମୁଁ ୟାକୁ ବଏଲ୍ କରିବି। ଏବେ ମୁଁ ଇଟିଲି ଛାଞ୍ଚଟି ଗ୍ୟାସ୍ ଉପରେ ବସେଇ ନେଇଛି। ୟା ଦେହରେ ବି କିଛି ମୁଁ ପାଣି ନେଇଛି। ଏବେ ଇଟିଲି ଛାଞ୍ଚଟି ଆମର ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଦେହରେ ଆମେ ଅଳ୍ପ ଟିକେ ଟିକେ ଅଏଲ୍ ନେବା, କାହିଁକିନା ଅଣ୍ଡାଟା ତା ଦେହରେ ଯେଉଁ ଢାଳିବା ସେ ଲାଖିକି ରହିଯିବ, ଛାଡ଼ିବନି। ସେଥିପାଇଁ ଆମେ ଟିକେ ଟିକେ ଅଏଲ୍ ନେବା। ଅଏଲ୍ ନେଲା ପରେ ଏବେ ଆମେ ଅଣ୍ଡାକୁ ଯେଉଁ ମିକ୍ସ କରିକି ରଖିଥିଲେ, ସେଟା ୟା ଉପରେ ଆମେ ଦେବା। ଏହିପରି ଆପଣ ନେଇସାରିଲା ପରେ ଏହାକୁ ଠିକ୍ସେ ଢାଙ୍କି ନେବେ। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ବଏଲ୍ କରିବା। ଗ୍ୟାସ୍ ଟିକେ ବନ୍ଦ କରିନେଲେ। ଏବେ ଆମେ ଏଟାକୁ ବାହାର କରିକି ଦେଖିନେବା। ଅଣ୍ଡା କେକ୍ଟା ଆମର ଅଲରେଡ଼ି ବଏଲ୍ ହେଇସାରିଛି। ଆକୁ ଆମେ ସବୁ ବାହାର କରିନେବା। ଏବେ ଆମେ ସବୁ ବାହାର କରିନେଲେ। ୟାକୁ ଆମେ ରେସିପିରେ ଆଡ଼୍ କରିବା ମସଲା କଷି ସାରିଲା ପରେ। ଏବେ ଆମେ ପ୍ୟାନ୍ ଟିକେ ବସେଇ ନେଇଛେ। ଆଳୁ ଭାଜିଲା ଭଳିଆ ମୁଁ ୟା ଦେହରେ ଅଏଲ୍ ନେବି। ଏ ଦେହରେ ଅଳ୍ପ ଟିକେ ନାକୁ ଆମେ ଲୁଣ ନେବା।
ଆମର ଆଳୁଟି ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଆଳୁଟି ଏବେ ଆମେ ଭାଜିକି ବାହାର କରିନେଇଛେ। ଅଳ୍ପ ଟିକେ ତେଲ ବି ସେଥିରେ ବଳିଥିଲା, ମୁଁ ତା ଦେହରେ ଆଉ ଟିକେ ନାକୁ ତେଲ ଆଡ଼୍ କରିବି, କାହିଁକିନା ମସଲାଟା ବନେଇବି। ତେଲ ଦେହରେ ଆମେ ଏବେ ପିଆଜକୁ କାଟିକି ରଖିଥିଲି ମୁଁ, ତାକୁ ଆଡ଼୍ କଲି। ପିଆଜଟି ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ୟାକୁ ଭାଜିବା। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କରିବାର ଅଛି, ଯେମିତିକି ଶୁଖିଲା ମସଲା ଗୁଡ଼ିକ ମୁଁ ଏକାଠି କରି ଟିକେ ପାଣି ଆଡ଼୍ କରିକି ତାକୁ ମିକ୍ସ କରିନେବି। ହଳଦୀ ଗୋଟେ ଚାମଚ, ମଟନ୍ ମସଲା ଗୋଟେ ଚାମଚ ନେବେ, ମୁଁ ଟିକେ ଅନୁମାନରେ ନେଇଛି। କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ ନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ତାକୁ ଭଲସେ ଆମେ ମିକ୍ସ କରିନେବା। ପିଆଜ ଟିକେ ଏମିତି ବ୍ରାଉନ୍ ହେଲା ଯାଏଁ ଆପଣ ଟିକେ ଭାଜିବେ। ଆ ଦେହରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟଟିକୁ ଏମିତି ଭଲସେ ଆଡ଼୍ କରିନେବେ। ଆକୁ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ କଷେଇବେ। ଏବେ ଆମେ ୟା ଦେହରେ ଯେଉଁ ଫେଣ୍ଟିକି ରଖିଥିଲେ ମସଲାଟା, ଶୁଖିଲା ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ମଟନ୍ ମସଲା, ଏବେ ଆମେ ୟା ଦେହରେ ଆଡ଼୍ କରିବା। ଏବାରେ ଆମେ କାଟିକି ରଖିଥିଲେ ଟମାଟୋ ଆଡ଼୍ କରିବା। ଟମାଟୋଟି ହାଫ୍ ବଏଲ୍ ହେଇଗଲା ପରେ ଆପଣ ଆଳୁଟିକୁ ଯେଉଁ ଭାଜିକି ରଖିଥିଲେ, ଏବେ ତା ଦେହରେ ଆଡ଼୍ କରିବା। ଆମେ ଯେଉଁ ଆଳୁଟିକୁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେଇଛେ। ଯେଉଁ ରେସିପିଟା ବନାଉଛେ, ଏଇଟା ମସଲା ଦେହରେ ଯେଉଁ ବନେଇଥିଲେ, ଇଟଲି ଛାଞ୍ଚରୁ ବାହାର କରିଥିଲେ କେକ୍ଟା, ସେ କେକ୍ଟାକୁ ମସଲା ଦେହରେ ଏବେ ଆମେ ଆଡ଼୍ କରିବା। ମସଲାଟି ମୁଁ କଷାଇବା ପାଇଁ ଯେଉଁ 10ରୁ 15 ମିନିଟ୍ ନେଇଥିଲି, ତା ସହିତ ଟିକେ ପାଣି ଦେଇକି, କାହିଁକିନା ଆଳୁଟା ମୁଁ ଆଡ଼୍ କରିଥିଲି ଆଉ ସିଝିବା ପାଇଁ ମୁଁ 5 ମିନିଟ୍ ପାଇଁ ଆଳୁ ଦେହରେ ପାଣି ଦେଇଛି। ଏବେ ଆଳୁଟା ମୋର ହେଇଗଲାଣି। ଏବେ ଆମେ ଏଇଟାକୁ କେକ୍ଟାକୁ ଆଡ଼୍ କରିବା। ଆମେ ୟା ଦେହରେ ଏବେ ଅଣ୍ଡା କେକ୍କୁ ଆଡ଼୍ କରିବା। ଏହିପରି ଆମେ ୟାକୁ ଆଡ଼୍ କରିନେଲେ। ଏବେ ୟାକୁ 5 ମିନିଟ୍ ପାଇଁ ଟିକେ ଏମିତି ସିଝେଇବା। ଏ କେକ୍ କରି ଯେଉଁଟାକି ଆମର ରେସିପି କମ୍ପ୍ଲିଟ୍ ହେଇସାରିଛି। ଆମେ ଏବେ ୟାକୁ ସର୍ଭ କରିବା।
ଆମେ ଏବେ ସର୍ଭ କରିନେଇଛେ। ରେସିପିଟି କମ୍ପ୍ଲିଟ୍ ହେଇସାରିଛି। ଆଉ ଆପଣ ଦେଖିଲେ ରେସିପିଟି କେମିତି ତିଆରି ହେଲା। ଏଇ ଟାଇପ୍ର ଆପଣ କରିକି ଟେଷ୍ଟ କରିନିଅନ୍ତୁ, ଭଲ ଲାଗିବ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେଉଁଟାକି ମୋର ଫାଷ୍ଟ ଭିଡ଼ିଓ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ପ୍ରଥମେ ଶୋ କରିବ। ମୋର ପ୍ରାୟ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ବହୁତ ବହୁତ ଆପଣ ସେୟାର ବି କରନ୍ତୁ, ତା ସହିତ ଲାଇକ୍ ବି କରନ୍ତୁ। ଧନ୍ୟବାଦ।